ଆଗ୍ରାରେ ଏକ ବିବାହ ଉତ୍ସବରେ ହଠାତ୍ ଗଣ୍ଡଗୋଳ ହୋଇଥିବା ଦେଖିବା ପାଇଁ ମିଳିଛି। ଉତ୍ତ୍ୟକ୍ତ ଯୁବକମାନେ ବିବାହ ଉତ୍ସବ ଏବଂ ପରିବାରର ସଦସ୍ୟଙ୍କୁ ମାଡ଼ ମାରିଥିବା ହୋଇଛି ଅଭିଯୋଗ। ଏକ ଦଳିତ ପରିବାରର ବିବାହ ଉତ୍ସବ ଉପରେ ଆକ୍ରମଣ ହୋଇଥିବା ମିଳିଛି ସୂଚନା, ଯାହାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ଲୋକ ପରସ୍ପର ଉପରେ ବାଡ଼ିରେ ଆକ୍ରମଣ କରୁଥିବାର ଦେଖିବା ପାଇଁ ମିଳିଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବା ପାଇଁ ମିଳିଛି ଯେ ଲୋକମାନେ ବାଡ଼ି ଧରି ଅତି ନିର୍ଭୀକ ଭାବେ ଆକ୍ରମଣ କରୁଛନ୍ତି। ପ୍ରକୃତରେ ଭାଇରାଲ ହେଉଥିବା ଭିଡିଓଟି ଆଗ୍ରାର ଏତମଦପୁର ଥାନା ଅଞ୍ଚଳର। ତେବେ ମଥୁରାରୁ ଏକ ବିବାହ ଉତ୍ସବ କୃଷ୍ଣ ଗାର୍ଡେନକୁ ଆସିଥିଲା ଏବଂ ବାଣ ମଧ୍ୟ ଫୁଟୁଥିଲା। ବିବାହର ଅତିଥିମାନେ ଶୋଭାଯାତ୍ରାରେ ନାଚ ମଧ୍ୟ ଥିଲେ। ଡିଜେ ବଜାଇ ଉତ୍ସବରେ ବାଣ ମଧ୍ୟ ଫୁଟାଯାଉଥିଲା। ଏହାପରେ କିଛି ସ୍ଥାନୀୟ ଲୋକେ ଡିଜେର ଶବ୍ଦ କମ୍ କରିବା ପାଇଁ କହିଥିଲେ। ଏହାପରେ ଉପୁଜିଥିଲା ବିବାଦ। ଡିଜେଟି ଅତି ଜୋରରେ ବାଜୁଥିଲା, ଯାହା ଉପରେ କିଛି ସ୍ଥାନୀୟ ଲୋକ ଶବ୍ଦ କମ୍ କରିବା ପାଇଁ କହିଥିଲେ। ଏହାପରେ ବିବାଦ ଆରମ୍ଭ ହୋଇଥିଲା। କିଛି ସମୟ ମଧ୍ୟରେ ବିବାଦ ଏତେ ବଢ଼ିଗଲା ଯେ ଲୋକମାନେ ବାଡ଼ିରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ବିବାହ ଉତ୍ସବରେ ବିଶୃଙ୍ଖଳା ହୋଇଥିଲା। ଏହି ଝଗଡ଼ାରେ ଅନେକ ଲୋକ ମଧ୍ୟ ଆହତ ହୋଇଥିଲେ। ତେବେ ଏହି ମାମଲାରେ କନ୍ୟାଙ୍କ ମା ଅନିତା ଏତମଦପୁର ଥାନାରେ ଅଭିଯୋଗ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ କ୍ଷତ୍ରିୟ ସମ୍ପ୍ରଦାୟର ଲୋକମାନେ ବରକୁ ଘୋଡ଼ାରୁ ଓହ୍ଲାଇ ପିଟିଥିଲେ। ବର ସହିତ ବିବାହର କିଛି ଲୋକ ଓ ପରିବାର ସଦସ୍ୟମାନଙ୍କୁ ମଧ୍ୟ ମାଡ଼ ହୋଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ବିବାହ ଉତ୍ସବରେ ଝଗଡ଼ା ହେଉଥିବା ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
क्षेत्र में एक सूचना प्राप्त हुई थी, जिसमें ये बताया गया था कि एक बारात में डीजे बजाने को लेकर के उस गांव के लोगों के साथ विवाद हुआ। ये गढ़ीरामी का नगला तलफी मजरा था, थाना एतमादपुर क्षेत्र में। इस सूचना पर तत्काल पुलिस फोर्स मौके पे गई, जहां जानकारी करने पे पता चला कि डीजे की तेज आवाज को लेकर के विवाद हुआ था, जिसमें मारपीट हुई थी। उस मारपीट में जो घायल थे, उनको तत्काल थाने ले जाकर के उनका मेडिकल कराया गया तथा उनसे तहरीर जो भी प्राप्त हुई है, उसमें उचित धाराओं में अभियोग पंजीकृत किया गया है तथा अन्य सभी विधिक कार्रवाई की जा रही है।
Bureau report, Voice of Odisha Live.